ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମନୋଜ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ମୋ ଚ୍ୟାନେଲଟିର ନାଁ ହେଉଛି ଦ ମନୋଜ ବ୍ଲଗର। ତାହେଲେ ଡେରି କରିବାନି, ଆସନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା। ସକାଳୁ ସକାଳୁ ରେଡ଼ି ହେଇ, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଫ୍ରେଶ୍ ହେଇ ମୁଁ ବାହାରିଗଲି ମୋ ଲକ୍ଷ୍ୟସ୍ଥଳକୁ। ତାପରେ ସେଠି ଯାଇ ପହଞ୍ଚିଲି ଗୋଟେ ଦୋକାନରେ, ନିଜ ପାଇଁ ଗୋଟେ ସୁନ୍ଦର ଚଷମାଟି କିଣିଲି ମାତ୍ର 100 ଟଙ୍କାରେ। ଯାଉଥିବା ସମୟରେ ଗୋଟେ ହାତରେ ହ୍ୟାଣ୍ଡେଲ୍, ଗୋଟେ ହାତରେ ମୋବାଇଲ ଧରି ମୁଁ ମୋ ଷ୍ଟଣ୍ଟ ଦେଖେଇଲି। ଭାବିଲି ବୋଧେ ଏ ଷ୍ଟଣ୍ଟ କେବଳ ଦୁନିଆରେ ମୋ ଛଡ଼ା କେହି କରିପାରିବେନି, କିନ୍ତୁ ଆପଣମାନେ କେବେ ଏଇଟା ଚେଷ୍ଟା କରିବେନି। କିଛି ବାଟ ଗଲା ପରେ ଦେଖିଲି ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ମୁମ୍ବାଇ ଆଉ ଚେନ୍ନାଇର କ୍ରିକେଟ ଖେଳ ଚାଲିଥିଲା। ତାପରେ ଧୋନିଙ୍କ ବ୍ୟାଟିଂ ଦେଖି ମୋତେ ବହୁତ ବୋରିଂ ଲାଗିଲା, ଜମା ବି ଭଲ ଲାଗିଲାନି। ମୁଁ ସେଠୁ ପଳେଇଗଲି। କିଛି ବାଟ ଆସିବା ପରେ କୁଆଖାଇ ବ୍ରିଜ୍ ଉପରେ ଛିଡ଼ା ହେଇ କୁଆଖାଇ ନଈର ସୌନ୍ଦର୍ଯ୍ୟଟାକୁ ଦେଖି ଉପଭୋଗ କଲି। ବହୁତ ସୁନ୍ଦର ଥିଲା। ତାପରେ ଯାଇ ପହଞ୍ଚିଲି ମୋ ପିଉସୀ ନାନୀ ଘରେ। ଏଇଟା ହେଉଛି ତାଙ୍କ ପୁରୁଣା ଘର, ଆଉ ତା ସାଇଡ଼ରେ ତାଙ୍କ ନୂଆ ଘର ତିଆରି ହେଉଛି। ହାଏ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାଇନ୍ସ ପାର୍କ ପାଖରେ। ଏବେ ଭିତରକୁ ଯିବା, ଏନ୍ଜୟ କରିବା। ତାପରେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଦୁଇ ଜଣ ପାଇଁ ଟିକେଟ୍ ନେଲି, ଯାହାର ମୂଲ୍ୟ 170 ଟଙ୍କା ଥିଲା, ଯେଉଁଥିରେ ଗୋଟେ ଗ୍ଲୋଭ୍ ସବୁ ଥିଲା ଏବଂ ବାଇକ୍ ରଖିବା ପାଇଁ ମଧ୍ୟ 10 ଟଙ୍କା ତା'ର ପାର୍କିଂ ଚାର୍ଜେସ୍ ଥିଲା। ଆଫ୍ଟର ଅଲ୍ ମୁଁ ଆସି ପହଞ୍ଚି ଯାଇଛି ସାଇନ୍ସ ପାର୍କ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ। ଦେଖନ୍ତୁ, ଏଇଟା ଜଷ୍ଟ ଯେଉଁ ଟ୍ୟାପ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଗେଟ୍ ପାଖରେ, ଜଷ୍ଟ ଗେଟ୍ ଏଣ୍ଟ୍ରି କରୁ କରୁ ଗେଟ୍ ପାଖରେ ରହିବ। ଆ ଭିତରେ ସାଇନ୍ସ ଅଛି। ଦେଖୁଛନ୍ତି, କେଉଁଆଡ଼େ କିଛି ଲାଗିନି, କନେକ୍ସନ୍ ନାହିଁ। ଦେଖୁଥିବେ, କେଉଁଆଡ଼େ କିଛି କନେକ୍ସନ୍ ନାହିଁ, ତଥାପି ପାଣି ବାହାରୁଛି। କାରଣ ତା ମଝି ଯେଉଁଠି ପାଣିଟା ବାହାରୁଛି, ସେଥିରେ ଗୋଟେ ହ୍ୱାଇଟ୍ ଟ୍ୟୁବ୍ ଲାଗିଛି କାଚର, ଯେଉଁଟାକି ପାଣି ପଡ଼ିଲେ ଜଣାପଡ଼ୁନି। କିନ୍ତୁ ସାଇନ୍ସ ଏବେ ସିନା ଲୋକମାନେ ସିଆଣେ ହେଇଗଲେ, ଜାଣିଗଲେଣି। ଆଗରୁ କିନ୍ତୁ ପ୍ରାୟ ଲୋକ କନଫ୍ୟୁଜନ୍ ହେଉଥିଲେ କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଟାଇପ୍ର ଅଛି। ଦେଖନ୍ତୁ, ଏଇଟା କ'ଣ ଆମେ ଦେଖିବା। ଲିଥୋଫୋନ୍। ଆଘାତକାରୀ ଦଣ୍ଡ ଦ୍ୱାରା ବିଭିନ୍ନ ଲମ୍ବର ଧାତବ ଦଣ୍ଡ ଗୁଡ଼ିକୁ ଆଘାତ କରନ୍ତୁ। ମାନେ ସେ କହୁଛି ଯେ ଏ ଯେଉଁ ଛୋଟ ଛୋଟ ପିସ୍ ଦେଖୁନାହାନ୍ତି, ଏ ସବୁ ଛୋଟ ଛୋଟ ପିସ୍ ଯେଉଁ ଅଛି, ଏଇ ଛୋଟ ଛୋଟ ପିସ୍ ମାନେ ଏ ଯେଉଁ ବାଡ଼ିଟା ପଡ଼ିଛି, ତା ଦେହରେ ଆମେ ତାକୁ ବଜାଇବାକୁ କହୁଛି। ଦେଖିବା ବଜେଇଲେ କ'ଣ ହେଉଛି। ଦେଖନ୍ତୁ, ମୁଁ ବାଡ଼ଉଛି, ସାଉଣ୍ଡଟା କେମିତି ହେଉଛି ଟିକେ ଆମେ ଶୁଣିବା। ପୁରା ମ୍ୟୁଜିକ୍, ବହୁତ ବଢ଼ିଆ ମ୍ୟୁଜିକ୍ ଆସୁଛି। ଦେଖିବା, ଏପଟେ ବି ଗୋଟେ ଅଛି, ଏଇଟା ଅଛି। ଦେଖିବା, ଏଇଟାକୁ ଆମେ ଟ୍ରାଏ କରିବା, ଦେଖିବା ଏଇଟା ଅଛି ନା ନାହିଁ। ଚାଲ। ଏଟା ଇକୋ ଟ୍ୟୁବ୍। ଦେଖିବା ଇକୋ ଟ୍ୟୁବ୍ରେ କ'ଣ ହେଉଛି, ଦେଖା ଟିକେ। ହ୍ୟାଲୋ, ହ୍ୟାଲୋ, ଶୁଭୁଛି? ଏଇଟା ଆକ୍ଚୁଆଲି କ'ଣ କି, ମୁଁ ଯାହାଟା କହୁଛି ସେଇଟା ତା ରିଟର୍ନ ଶୁଭୁଛି। ଶୁଣନ୍ତୁ। ହ୍ୟାଲୋ, କିଏ ସେ? ହ୍ୟାଲୋ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାର୍କ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପିଲାମାନେ ଏପଟେ ଖେଳୁଛନ୍ତି, ବହୁତ ବଢ଼ିଆ। ତାପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ତା ଭିତରେ ଥିବା ଆଇସ୍କ୍ରିମ୍ ପାର୍ଲର ଭିତରେ। ସେଠୁ ଆଇସ୍କ୍ରିମ୍ ଟିକେ ଖାଇଲୁ, ବହୁତ ଗରମ ହେଉଥିଲା। ତାପରେ ଦେଖିପାରୁଥିବେ, ଏଇଟା ତା ଏଣ୍ଟ୍ରାନ୍ସଟା। ଏଇ ଯେଉଁ ସାଇଡ଼୍ରେ ଘର ଗୁଡ଼ା ଦେଖୁଛନ୍ତି ନା, ତା ଭିତରେ ପ୍ରୋଜେକ୍ଟ, ତା ଭିତରେ ସାଇନ୍ସର ସବୁ ଯେତେ ସବୁ ପ୍ରୋଜେକ୍ଟ ତା ଭିତରେ ଅଛି। ଆଉ ପରିବାର ସହିତ ବି ପିଲା ଆସିଛନ୍ତି, ଲୋକମାନେ। ତାପରେ ମୁଁ ଗୋଟେ ସୁନ୍ଦର କଫିଟେ ନେଇ ଟେଷ୍ଟ କଲି, ଭଲ ଲାଗୁଥିଲା। ଏଇଟା ହେଉଛି ସାଇନ୍ସ ପାର୍କ ଭିତର, କେବଳ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଲୋକମାନେ ବି ଆସୁଛନ୍ତି। ଦେଖନ୍ତୁ କେତେ ବଡ଼ ଜାଗା, ବହୁତ ବଢ଼ିଆ ଜାଗା।
ଯେତିକି ବଡ଼ ଏରିଆ ଅଛି, ଭଲ ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ତା ଭିତରେ ଗଛ ବୁଛ, ଅନେକ ପ୍ରକାର ଗଛ ଲାଗିଛି, ଫୁଲ ଗଛ ବି ଲାଗିଛି। ଗାର୍ଡ଼େନଟା ବହୁତ ବଢ଼ିଆ ଭାଗରେ ଅଛି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲାଗୁଛି। ଚାଲନ୍ତୁ ଦେଖିବା ଏଇଠି କ'ଣ ଅଛି। ମୋତେ ଲାଗୁଛି ଗୋଟେ ଉଇ ହୁଙ୍କା। ଚାଲନ୍ତୁ ଉଇ ହୁଙ୍କା ଦେଖିବା। ଦେଖନ୍ତୁ, ଉଇ ହୁଙ୍କା ଭଳିଆ ଦେଖାଗଲା, କିନ୍ତୁ ଉଇ ହୁଙ୍କା ନୁହେଁ, ଏଇଟା ମାକେଡ଼ା ପଥର। କ'ଣ ପାଇଁ ଅଛି, କାହିଁକି ଅଛି, ମୁଁ ବି ଜାଣିନି। ତାକୁ ବହୁତ ସଜେଇକି ରଖିଛନ୍ତି। ଆଉ ବର୍ତ୍ତମାନ ଆମେ ଡାଇନୋସର ପାର୍କ ଭିତରେ ପାଖରେ ପହଞ୍ଚି ଯାଇଛୁ।
ପୃଥିବୀରେ ବାସ କରୁଥିଲେ।
ଆମେ ଏବେ ଭିତରକୁ ଯିବା।
ଏମାନଙ୍କ ମଧ୍ୟରୁ
ଚାଲନ୍ତୁ ଭାଇମାନେ, ଭିତରକୁ ଯିବା ଆମେ। ଭାଇକି ଟିକେଟଟା ଦେଇକିରି।
ପ୍ରିୟ ଦର୍ଶକ ବନ୍ଧୁ, ଆମର ଜୀବ ଉଦ୍ୟାନ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଭାଇ, ଆମେ 2 ଜଣ ଅଛୁ।
ଆପଣ ଏବେ ଏଭଳି ଜୀବମାନଙ୍କ ଗହଣରେ ଅଛନ୍ତି ଯେଉଁମାନେ ନିୟୁତ ନିୟୁତ ବର୍ଷ ତଳେ ପୃଥିବୀରେ ବାସ କରୁଥିଲେ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି। ଏବେ ଭିତରକୁ ଆମେ ପଶିବା।
ଏମାନଙ୍କ ମଧ୍ୟରୁ
ଆମେ ବର୍ତ୍ତମାନ ପଶିଗଲୁ କେଉଁଠି? ୱାଓ, ଗଜବ ହେଇଛି ପୁରା। ଏଇଟା ହେଉଛି ଡାଇନୋସର ପାର୍କ। ହଜାର ହଜାର ବର୍ଷ ତଳେ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିବା ସ୍କୁଇଡ୍। ଏଇଟା ସବୁ ଜଳଚର ପ୍ରାଣୀ ସବୁ। ସତ କହୁଛି ଆଜ୍ଞା, ଜାଗାଟା ଏତେ ବଢ଼ିଆ ହେଇଛି, ମାନେ ବିଶ୍ୱାସ କରିବେନି। ମୁଁ ଏପର୍ଯ୍ୟନ୍ତ ତ ବୁଲିନି, ଆରମ୍ଭ କରିଛି। ନିଜ ପିଲାମାନଙ୍କୁ ଭୁବନେଶ୍ୱର ଆଚାର୍ଯ୍ୟ ପାଖରେ ସାଇନ୍ସ ପାର୍କ ଅଛି, ନିହାତି ଭାବେ ଆଣନ୍ତୁ, କେବେ ବି ମିସ୍ କରନ୍ତୁନି, କାରଣ ପିଲାମାନଙ୍କ ପାଇଁ ଦେଖିବା ପାଇଁ ବହୁତ ଜିନିଷ ଅଛି, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ପଶିଲୁ କେଉଁଠି? ଆମର ଏଇଟା ହେଉଛି ଡାଇନୋସର ପାର୍କ। ଆଗକୁ ଚାଲନ୍ତୁ ଯିବା, ଗୋଟିଏ ପରେ ଗୋଟିଏ ଦେଖିବା କ'ଣ ଅଛି। ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା ବିଛା। ଇଏ ହେଉଛି ସେ ସମୟର ଜନ୍ତୁ, ଯେଉଁ ସମୟରେ ମାନବ ସମାଜର କୌଣସି ବି ପ୍ରମାଣ ନଥିଲା, ମାନବ ସମାଜ ସୃଷ୍ଟି ବି ହେଇନଥିଲା। ସେମାନେ ସେ ସମୟରେ ପୃଥିବୀରେ ରାଜ କରୁଥିଲେ। ଦେଖିପାରୁଥିବେ, ଇଏ ଆମ ବର୍ଷା ସମୟର ଗୋଧି, ସେ ସମୟର ଗୋଟେ ଟାଇପ୍ର ଗୋଧି, ଗୋଧି ଟାଇପ୍ର, କିନ୍ତୁ ଏଇଟା ଗୋଟେ ଡାଇନୋସର। ଗୋଧି ବୋଲି ଭାବିବେନି, କିନ୍ତୁ ସେଇ ଟାଇପ୍ର। ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ଗୋଟେ ଶାକାହାରୀ ଡାଇନୋସର। ଦେଖାଯାଉଛି ଏତେ ବଡ଼, ଇଏ ମିନିମମ୍ 10ଟା ହାତୀର ଓଜନ ସହିତ ସମାନ ଥିଲା ସେ ସମୟରେ, ଯେଉଁଟା ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ଜୀବିତ ନାହାନ୍ତି। ଏସବୁ ଯାହାକୁ ଦେଖୁଛନ୍ତି ଆପଣମାନେ, ଏସବୁ ମୁଭମେଣ୍ଟ କରନ୍ତି, କିନ୍ତୁ ବର୍ତ୍ତମାନ ସେମାନେ କାହିଁକି ବନ୍ଦ କରିଦେଇଛନ୍ତି? ଇଏ ବି ଗୋଟେ ଦେଖନ୍ତୁ, କୁକୁଡ଼ା ଭଳିଆ ଯେମିତି ଚୂଳ ଥାଏ, ସେମିତି ଗୋଟେ ଚୂଳ ଅଛି। ଇଏ ବି ଗୋଟେ ଡାଇନୋସର। ଇଏ ହେଉଛି ଶାକାହାରୀ। ଏପଟେ ଗୋଟେ ଅଛି, ଦେଖନ୍ତୁ। ଏ ସମସ୍ତେ ସେ ସମୟର ଜନ୍ତୁ ଜନ୍ତା, ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ମାନବ ସମାଜର କୌଣସି ଅସ୍ତିତ୍ୱ ନଥିଲା। ଦେଖନ୍ତୁ, ଇଏ ବି, ଇଏ ଯେଉଁ ଲମ୍ବାଟା ଦେଖୁଥିବେ ଫାର୍ଷ୍ଟ ଟାଇମ୍, ଏଇଟା ହେଉଛି ଶାକାହାରୀ। କିନ୍ତୁ ସାଇଡ଼୍ରେ ଯେଉଁଟା ଅଛି ଆପଣମାନେ ଦେଖୁଥିବେ, ସିଏ ବି ଶାକାହାରୀ, ମୁହଁରୁ ଜଣାପଡ଼ୁଛି, ଦାନ୍ତ ମଧ୍ୟ ସାର୍ପ ଅଛି। ସବୁ ମାନେ ଲେଟ୍ ହେବ ସମସ୍ତଙ୍କର ନାଁ ପଢ଼ି ଆପଣମାନଙ୍କୁ ଶୁଣେଇବାଟା, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଛି, ତେଣୁକରି ମୁଁ ସେମିତି ଶୁଣଉନି, ସେମିତି ଆଗକୁ ଆଗକୁ ପଳାଉଛି। ବହୁତ ବଢ଼ିଆ ଜାଗା ଆଜ୍ଞା, ମାନେ ତା ଭିତରେ ଏତେ ଶାନ୍ତି, ଏତେ ଥଣ୍ଡା। ତା ଭିତରେ ସେ ଯେଉଁ ସ୍ପିକର ଲଗେଇଛନ୍ତି, ସେ ଯେଉଁଟା ଇନଫର୍ମେସନ୍ ଦେଉଛନ୍ତି, କାନକୁ ଶୁଣିବା ବହୁତ ବଢ଼ିଆ। ଏ ଦେଖନ୍ତୁ, ଏଇ ଯେଉଁ ଦୁଇଟା ବଡ଼ ବଡ଼ ଡାଇନୋସର ଅଛନ୍ତି, ସିଏ ହେଉଛନ୍ତି ମାଂସାହାରୀ। ଇଏ ବି ମାଂସାହାରୀ, ଏଇଟା ବି ମାଂସାହାରୀ। ତା ଭିତରେ ସେଇ ଛୋଟଟେ ଅଛି ଗେଟ୍ ପାଖରେ। ଚାଲନ୍ତୁ ଆଗକୁ ବଢ଼ିବା ଆମେ, ତ ଆଗକୁ ଆହୁରି ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏ ଜାଗାଟା ଏତେ ବଢ଼ିଆ, ଏତେ ରିଲାକ୍ସ ଲାଗୁଛି। ଛୋଟ ପିଲାମାନଙ୍କୁ ଆଣିକି ଆସିଲେ ଏତେ ବଢ଼ିଆ ଲାଗିବ। ଦେଖିବା, ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଏଇଟା ହେଉଛି ଉଡ଼ନ୍ତା ଡାଇନାସୋର, ଯେଉଁଟାକି ଚଢ଼େଇ ଗୋଟେ ପକ୍ଷୀ, ସେ ସମୟର ପକ୍ଷୀ। ଆମର ଏତେ ବଡ଼ ପକ୍ଷୀ କାଉ କି ବଣି କି ପାରା ଭଳିଆ ନୁହେଁ। ଇଏ ହେଉଛି ସେ ସମୟର ଆମର ବର୍ତ୍ତମାନ ବଜ୍ରକାପ୍ତା ଟାଇପ୍ର। ଇଏ ହେଉଛି ଗଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ କ'ଣ କେଜାଣି ଜଣାପଡ଼ୁନି। ତାପରେ ଆମେ ଆସ୍ତେ ଆସ୍ତେ ଆଗକୁ ଗଡ଼ିଗଲୁ। ଗୋଟେ ଷଣ୍ଢ ଦେଖାହେଲା, ତାପରେ ଆଗରେ ଗୋଟେ ଗୁମ୍ଫା ଭଳିଆ ଦେଖାହେଲା, ତା ଭିତରେ ପଶିବା ଚାଲ।
ଦେଖିବା ତା ଭିତରେ କ'ଣ ଅଛି, ଆସ। ତା ଭିତରେ ତ ଆମେ ପଶିଲୁ, ପ୍ରଥମେ ଦେଖିଲୁ ଯେଉଁ ହିସାବରେ ସେମିତି କାମ ହେଇଛି, ସେ ସମ୍ପୂର୍ଣ୍ଣ ପୁରା ପଥର ଭଳିଆ ହେଇଛି, ଲାଗିବ ଯେମିତି ସତରେ ଆମେ ଗୁମ୍ଫା ଭିତରେ ପଶିଯାଇଛୁ। ଏସବୁ ବୋର୍ଡ଼ ଲାଗିଛି, ଏ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଯେଉଁ ଫକ୍ସ ଦେଖୁଛନ୍ତି, ତା ଭିତରେ ସବୁ ଯାକ ଅଛି। ସେ ପୂର୍ବତନ ଯେତେ ସବୁ ତାଙ୍କର ଅବଶେଷ ନଥିଲା କି, ଯେଉଁଟା ରହି ରହି ପଥର ତଳେ ଦାଗ ହେଇଯାଏ, ସେଇ ସବୁ ଜିନିଷର ଅବଶେଷ ସେଗୁଡ଼ା ଯେଉଁଟାକି ତା ଭିତରେ ଲାଗିଛି। ଆମେ ଯେଉଁ ଗୁମ୍ଫା ଭଳିଆ ସେ ଗେଟ୍ ଭିତରେ ବାହାରିଲୁ, ସେ ସମ୍ପୂର୍ଣ୍ଣ ଲାଗୁଛି ଯଦି ଆମେ ପାହାଡ଼ ଭିତରେ ବାହାରିଲୁ। ଆଗ ଆସନ୍ତୁ ଦେଖିବା। ଆଗକୁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମମାନଙ୍କ ସହିତ ଜଡ଼ିତ, ଯେଉଁଠୁ ଆମର ସୃଷ୍ଟି ହେଲା ତା'ର କିଛି ନମୁନା ଦେଖନ୍ତୁ। ବଣ ମଣିଷ ଆଗରୁ କିଭଳି ଭାବେ, ବଣ ମଣିଷ କିଭଳି ଭାବେ ଜୀବନଯାପନ କରୁଥିଲା, ଏଇଟା ସାର୍ ସମ୍ପୂର୍ଣ୍ଣ ନମୁନା। କେମିତି ପଥରରେ ଶିକାର କରୁଥିଲା ଏବଂ ଗୁମ୍ଫା ଭିତରେ ରହୁଥିଲା, ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦେଖିପାରୁଥିବେ, ତା ଭିତରେ ଜଣେ ବସିଛି ଆଉ ଗୋଟେ ଛୋଟ ଛୁଆଟେ ଏଇଠି ଅଛି। ଏଇଟା ହେଉଛି ଗୋଟେ ବାଘ ସେ ସମୟର। ତା ଦାନ୍ତ କିନ୍ତୁ ସାମ୍ନା ଦାନ୍ତ ପୁରା ବଡ଼ ବଡ଼, ଦେଖିପାରୁଥିବେ ସମ୍ପୂର୍ଣ୍ଣ। ଏଇଟା ହେଉଛି ଆମ ମଣିଷମାନଙ୍କର ଡେଭଲପମେଣ୍ଟ କେମିତି ହେଇଛି, ଗୋଟେ ମାଙ୍କଡ଼ରୁ କେମିତି ଧୀରେ ଧୀରେ ବଣ ମଣିଷ, ତାପରେ ସମ୍ପୂର୍ଣ୍ଣ ମଣିଷ ହେଇଛି। ଏଇଟା ହେଉଛି ତାର ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ ଡାଇନୋସର ପାର୍କ ଭିତରୁ ଆସିଲୁ। ଡାଇନୋସର ପାର୍କ ସରିଗଲା, ଏବେ ଆମେ ଯିବା ଭିତରକୁ, ଅସଲି ମ୍ୟୁଜିୟମ୍ ଭିତରକୁ ଯିବା, ଅସଲି ଜିନିଷ ଯେଉଁଠି ଅଛି। ଏଇଟା ହେଉଛି ସେ ଜାଗା, ଆମେ ତା ଭିତରକୁ ଯିବା, ଆସନ୍ତୁ। ବହୁତ ସ୍କୁଲ ପିଲାମାନେ ମଧ୍ୟ ଆସୁଛନ୍ତି ବହୁତ ବହୁତ ଅନ୍ୟ ଅନ୍ୟ ଜାଗାରୁ। ବର୍ତ୍ତମାନ ଏଣ୍ଟ୍ରି କରିବା ମିରର ଗ୍ୟାଲେରୀ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ମିରର ଗ୍ୟାଲେରୀ, ଭଲ ଲାଗେ ଆପଣଙ୍କୁ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ଜିନିଷ ଅଛି ଏଠି? ଏମିତି କ'ଣ ବୁଲେ କିଛି ଆମେ ଜାଣିପାରୁନୁ। ଦେଖନ୍ତୁ, ଏ ଭିତରେ ସବୁ ଜିଓମେଟ୍ରିକାଲ ସେପ୍, ସବୁ ସ୍କୋୟାର। ଆମେ ଯେଉଁ 10th, 9th, 6th ବେଳେ ଯେଉଁ ପାଠ ପଢ଼ୁଥିଲେ, ଯେଉଁ ସ୍କୋୟାର, କ୍ୟୁବ୍, ତାପରେ ଆମର ଟ୍ରାଆଙ୍ଗଲ୍, ଏସବୁ ଜିନିଷ ଭିତରେ ଅଛି। ଇଏ ଗୋଟେ 3D face ଅଛି, ଏଟାକୁ ବନ୍ଦ କରିଦିଆଯାଇଛି। ଏଟାକୁ କ'ଣ କରନ୍ତି ନା, ହଁ, ଏଇଠି ଏଇପଟେ ଦେଖିବେ, ଦେଖନ୍ତୁ ଗୋଟେ ମ୍ୟାଜିକ୍ ଦେଖନ୍ତୁ, ଏଇପଟେ ଦେଖନ୍ତୁ। ଏ ଜିନିଷଟା ହେଉଛି କ'ଣ ହେଇଛି ନା, ଅଳ୍ପ ହେଇଛି, ଗୋଟେ ପଟ ସାଇଡ଼୍ ହେଇଛି, କିନ୍ତୁ ଯେତେବେଳେ ସେଇଟା ବଟନ୍ଟା ଚିପିଲେ, ଯେତେବେଳେ ସେ ସମ୍ପୂର୍ଣ୍ଣ ବୁଲେ ନା, ରୋଟେସନ୍ କରେ, ଫେସ୍ଟା ଫୁଲ୍ ଦେଖାଯାଏ। ଦେଖୁଛନ୍ତି, ଏମାନେ ହେଉଛନ୍ତି ବୈଜ୍ଞାନିକମାନେ, Greek scholars who developed geometry, ଯେଉଁମାନେ ଜିଓମେଟ୍ରିର ଉଦ୍ଭାବନ କରିଥିଲେ ଏଇମାନେ ସବୁ। ଠିକ୍ ଅଛି। ଇଏ ଯେଉଁ ବଟନ୍ ସବୁ ଦେଖୁନାହାନ୍ତି, ବଟନ୍ ତାଙ୍କ ନାଁ ଉପରେ ଅଛି। ଯାହା ନାଁ ଉପରେ ଆପଣ ଟଚ୍ କରି ସେ ତାଙ୍କ ବିଷୟରେ କିଛି ନା କିଛି ଇନଫର୍ମେସନ୍ ଦେବ। ଚାଲ ଆଗକୁ ଯିବା। ତାପରେ ଆମେ ସେଠୁ ଆଉ ଟିକେ ଆଗକୁ ଗଲୁ ଅଲଗା ସବୁ ଜାଗାମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଛୋଟ ଛୁଆମାନଙ୍କ ପାଇଁ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଟା କ'ଣ ଅଛି, ତା ନାଁଟା କାହିଁ ଲେଖା ହେଇନି, ଟିକେ ଆଜ୍ଞା ସାଇଡ଼୍ ଦେବେ। ଏସବୁ ଗୋଟେ ଟାଇପ୍ର କମ୍ପାସ୍ ଟାଇପ୍ର ଦେଖାଯାଉଛି କ'ଣ ଷ୍ଟେସନଟା କ'ଣ ପାଇଁ। ଏଇଟା ତ ମୁଁ କେବଳ ଯେଉଁଠି ଜୁଆ ଖେଳନ୍ତି ମୁଁ ସେଇଠି ଦେଖିଛି, ଆଉ କେଉଁଠି ଦେଖିନି। ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଆମ ଅପୁ ଭାଇ ଗୋଟେ କ'ଣ ସଲ୍ଭ କରିବା ଚେଷ୍ଟା କରୁଛନ୍ତି ହେଲେ। ହଁ, ଏଇଟା ହେଉଛି କଏନ୍ ଆମର, ଯେଉଁଟାକି ସୁଇଚ୍ ଏଇଠି ଦେଇଛି। ଆପଣ ତାକୁ କେତେ ପର୍ଯ୍ୟନ୍ତ ଉଠେଇ ପାରିବେ ଦେଖିବା, ଆମେ ଟ୍ରାଏ କରିବା। ଏଇଟା ଇଏ ବ୍ଲୁ କଲର୍ କଲେ କ'ଣ ହେବ ଦେଖିବା। କିଛି ନାହିଁ। ହାର୍ଡ଼ କଲେ କିଛି ନାହିଁ। ଏଇଟାରେ କିଛି ନାହିଁ। କେବଳ ଏଣ୍ଟର ମାରିଲେ କଏନ୍ଟା କେବଳ ଜମ୍ପ କରୁଛି। ଏଇଟା କୋଉଠି? ସେପଟକୁ ଯିବ ନା?
ଏପଟୁ ଯିବ।
ଏପଟକୁ ଆସିବ। ଦେଖିବା। ଆସିଲା ସାଇକେଲ ସିଧା ହେଲା। ଭାଇମାନେ, ଯେଉଁ ସାଙ୍ଗମାନେ ତମକୁ ସବୁବେଳେ କିଛି ନା କିଛି କାରଣ ପାଇଁ ମାଗୁଥିବେ ସାଇକେଲ ଟିକେ ଦେ, ଗାଡ଼ି ଟିକେ ଦେ, ତାକୁ ଏମିତି ସାଇକେଲ ଧରେଇଦେବ, ସେ ବୁଲୁଥିବ ସବୁବେଳେ ଗୋଟେ ଜାଗାରେ। ଦେଖିପାରୁଥିବେ, ଇଏ ବି ଗୋଟେ ପ୍ରୋଜେକ୍ଟ ଅଛି, କିନ୍ତୁ ମୁଁ ବୁଝିପାରିଲିନି, ବୁଝିବା ପାଇଁ କେହି ନଥିଲେ। ଏଇଟା ଗୋଟେ ବଲ୍ ଟାଇପ୍ର କ'ଣ ସୁଡୁକୁ ଟାଇପ୍ର, ଯେଉଁଟାକି ଆପଣମାନେ ଦେଖିଥିବେ କେଉଁଥିରେ କହିଲେ, ଯେତେ ସବୁ ଆଡ଼ଭର୍ଟାଇଜ୍ ଆସେ ମୋବାଇଲରେ, ଗେମ୍ ଖେଳିଲା ଟାଇପ୍ର, ଛୋଟ ଛୋଟ ସାଇକେଲ ବଲ୍ ଭଳିଆ। ଉପରକୁ ଏମିତି ଡାଉନ୍ କଲେ ଉପରୁ ତଳକୁ ଯାଉଛି। ମୁଁ ଏଇଟା ସ୍ୟାଣ୍ଡ ଆର୍ଟ। ସେ କ'ଣ ଆର୍ଟ କେମିତି ହେଇଛି ଆମେ କାହିଁ ଜାଣିପାରୁନୁ। ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଜିନିଷଟା ଦେଖନ୍ତୁ, ଇଲେକ୍ଟ୍ରିକ୍ ପମ୍ପ। ଆକୁ ଛୁଇଁଲେ କରେଣ୍ଟ ଲାଗେ। କାଇଁ ଲାଗିଲାନି? ବୋଧେ ଦୁଇ ହାତ ଲାଗିବ। ମୁଁ ତ ପାରିବିନି। ମୁଁ ଆଣିଛି ମୋ ସାଙ୍ଗରେ ମୋ ଭାଇକୁ, ମୁଁ ତାକୁ ଗୋଟେ ଚକମା ଦେଇ ଦେଖିବା। ଦୁଇଟା ହାତ ଦେ, ଦୁଇଟା ହାତ ଦେ, ଦୁଇଟା ହାତ ଦେ। ଭାଇ, ଟିକେ ଦେବା ପୂର୍ବରୁ ଆଗେ ଟିକେ ପଢ଼ିଥାନ୍ତୁ ଉପରେ କ'ଣ ଲେଖା ହେଇଛି, ବୁଝିଲେ? ମଜା ଆସିଲା। ଆମେ ବି ତ ଟ୍ରାଏ କରିବା, ଦେଖିବା କ'ଣ କାମ କରୁଛି। ଏଇଟା କ'ଣ ଭିକ ମାଗୁଛି? ଏଇଟାକୁ ବୁଲିଲେ କ'ଣ ହେଉଛି? ଏ ହାତ। ବର୍ତ୍ତମାନ ଆମେ ବାହାରି ଆସିଲୁ। ଯେତେ ସବୁ ଆମର ପ୍ରୋଜେକ୍ଟ ଥିଲା, ଏଇଟା ହେଉଛି ତା ଉପର ଭ୍ୟୁ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ତାପରେ ଆମେ ସେ ଭିତରେ ଥିବା ଗୋଟେ କ୍ୟାଣ୍ଟିନରେ ଯାଇ ଖାଇଲୁ ଦୁଇଟା ପେଟିସ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ଶୋ ଭିତରକୁ ଯିବା ପାଇଁ ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ଆମେ ସିକ୍ୟୁରିଟି ଗାର୍ଡ଼କୁ ଆମ ଟିକେଟ୍ ଦେଲୁ, ଶୋ ଦେଖିବା ପାଇଁ ଭିତରେ ପଶିଗଲୁ। ଭିତରେ ଯେତେବେଳେ ପଶିଗଲୁ, ବିଶ୍ୱାସ କରିବେନି, ଏତେ ଗରମ ଲାଗୁଥିଲା, ବାହାରେ ଝାଳ ବାହାରୁଥିଲା। ତା ଭିତରେ ଯେଉଁ ସେଣ୍ଟ୍ରାଲ ଏସି ଲାଗିଥିଲା, ଓଫ ମଜା। ଏଇଟା ଦେଖୁଛନ୍ତି, ଏଇଥିରେ ହିଁ ଷ୍ଟାର୍ଟ ହେବ। ଏବେ ଆମେ ଆସିଛୁ ଶୋ ଦେଖିବାକୁ। ଦେଖନ୍ତୁ, ଏଇଠି ଆରମ୍ଭ ହେବ ଗ୍ଲୋବ୍ ଶୋ। ଦେଖିବା, ବହୁତ ଲୋକ ଅପେକ୍ଷା କରିଛନ୍ତି, ଆଗକୁ ଯିବା। ଭାଇ, ସେ ଗ୍ଲୋବ୍ ଯାହା ହେଉଛି, ଯେତିକି ସମୟ ଘରରେ ବୁଝେ, ଏସିରେ ବସି ପଇସା ଉଠେଇ ନେବେ।
Do you know what this is? This is our home in space, the Milky Way galaxy. It's a big ball of
Dramatic effects of climate change on the human family. Extended droughts, food and water shortages, increased extreme weather events. As sea levels rise, coastlines will be redrawn, and what will happen to the current cities and people who live there? Quite simply, climate change will affect all of us. Our species' ability to thrive, perhaps even survive, depends on humanity's stewardship of our pale blue dot. In the words of Carl Sagan, the Earth is the only world known so far to harbor life. There is nowhere else, at least in the near future, to which our species could migrate. Visit? Yes. Settle? Not yet. Like it or not, for the moment, the Earth is where we make our stand.
ଏସବୁ ଯାହା ଦେଖୁଛନ୍ତି, ଏସବୁ ହେଉଛି କେମିତି ଆମ ପୃଥିବୀ ଆରମ୍ଭ ହେଲା, କେମିତି ମାନବ ସଭ୍ୟତା ବଢ଼ିଲା, ଆଉ ଆମର ସୌରମଣ୍ଡଳ ବିଷୟରେ ସମ୍ପୂର୍ଣ୍ଣ ଯେତେ ସବୁ ଗ୍ରହ ଅଛନ୍ତି, ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ସବୁ ଆ ଭିତରେ କହୁଛି। ବହୁତ ବଢ଼ିଆ ସବୁ, ବହୁତ ଭଲ ଲାଗିଲା। ଆମେ ଯେତିକି ସମୟ ବସିଲୁ, ତା ଦେହରେ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଆପଣମାନେ, ନିଶ୍ଚିନ୍ତ ଭଲ ଲାଗିବ। ଥରେ ଟିକେ ଯାହା ବି ନିଜ ପିଲାଙ୍କୁ ଆଣିକି ଆସିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଶୋଟା ସରିଯାଇଛି, ସବୁ ଲୋକ ଯାଉଛନ୍ତି ବାହାରକୁ, ଆମେ ବି ଯିବା। ଏଇଠି ଆମର ସାଇନ୍ସ ପାର୍କର ଜର୍ଣ୍ଣି ସରିଛି। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।